ଏପ୍ରିଲ ୨୭ ସୁଦ୍ଧା ସବୁ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଳିବ ପୋଷାକ। ଡ୍ରେସ ବଣ୍ଟନ ନେଇ ଏସ୍ଓପି ଜାରି ହୋଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଛୁଟି ଭିତରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଡ୍ରେସ ଯୋଗାଇ ଦିଆଯିବ। ୧୨ ତାରିଖ ସୁଦ୍ଧା ଏଜେନ୍ସୀ ଚୟନ କରାଯାଇ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ଯେଉଁମାନେ ପୂର୍ବରୁ କାର୍ଯ୍ୟାଦେଶ ପାଇଥିଲେ ସେମାନଙ୍କ ନାଁରେ କିଛି ଅଭିଯୋଗ ଥିଲେ କାଟି ଦିଆଯିବ। ଯେଉଁମାନଙ୍କ ନାଁରେ କିଛି ଅଭିଯୋଗ ନାହିଁ ସେମାନଙ୍କୁ ପୋଷାକ ବଣ୍ଟନ ଦାୟିତ୍ୱ ଦିଆଯିବ। ତେବେ କେବେ ସ୍କୁଲ ଛୁଟି ହେବ କିଛି ନିଷ୍ପତ୍ତି ହୋଇନି। ସମୟ ଦେଖି ସଠିକ୍ ସମୟରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଏପ୍ରିଲ ୧୦ ଭିତରେ ସବୁ ଶ୍ରେଣୀ ବର୍ଗ ଅନୁସାରେ ତାର ଆକଳନ କରାଯିବ ଏବଂ ୧୨ ତାରିଖରେ ସବୁ ଏଜେନ୍ସିମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ ହେବ ଏବଂ ୨୭ ସୁଦ୍ଧା ସମସ୍ତଙ୍କୁ କେମିତି ଛାତ୍ରଛାତ୍ରୀମାନେ କେମିତି ପୋଷାକ ବଣ୍ଟନ ହେଇପାରିବ, ତା ପାଇଁ ବିଭାଗ ତରଫରୁ ଏସ୍ଓପି ଜାରି କରାଯାଇଛି। ମୁଁ ଆଶା କରୁଛି ଛୁଟି ପୂର୍ବରୁ, ଏ ଛୁଟି ଭିତରେ ଆମେ ଯେମିତି ହେଲେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ୟୁନିଫର୍ମ ଡ୍ରେସ୍ ଦେବାର ଅଛି, ଆମେ ସେଟା ଦେବାର ବ୍ୟବସ୍ଥା କରିବୁ। ଦେଖନ୍ତୁ, ଯେହେତୁ ଗତ ବର୍ଷ ଯାହା କିଛି ହେଇଛି, ଆଉ ଚଳିତ ବର୍ଷ ଯେହେତୁ ଆମେ ଯେଉଁମାନଙ୍କୁ ୨୫-୨୬ରେ ଯେଉଁମାନଙ୍କୁ ଗତ ଦିନରେ ୱାର୍କ ଅର୍ଡ଼ର ଦିଆହେଇଥିଲା, ଗତ ଦିନରେ ଯେଉଁମାନେ ଯେଉଁ ଏଜେନ୍ସି ଗୁଡ଼ାକ ବାଣ୍ଟିଥିଲେ, ଚଳିତ ବର୍ଷ ବି ସେ ଏଜେନ୍ସି ଗୁଡ଼ାକ ପୋଷାକ ବଣ୍ଟନ କରିବେ ଏବଂ ଯାହାଙ୍କ ନାଁରେ କିଛି କମ୍ପ୍ଲେନ୍ ଯଦି ଅଛି ତାକୁ କାଟି ଦିଆଯିବ ଏବଂ ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ନାହିଁ ସେମାନଙ୍କୁ ଶୀଘ୍ର ଡ୍ରେସ୍ ବଣ୍ଟନ କରିବା ପାଇଁ ସେମାନଙ୍କୁ ଆଦେଶ ଦିଆଯାଇଛି ଏବଂ ସେମାନେ ଶୀଘ୍ର ଡ୍ରେସ୍ ବଣ୍ଟନ କରିବେ।